ହୋଲି ପର୍ବ ମୁଖ୍ୟତଃ ରଙ୍ଗର ପର୍ବ ଏବଂ ହିନ୍ଦୁ ଧର୍ମରେ ଏହି ଦିନର ବିଶେଷ ମହତ୍ତ୍ୱ ରହିଛି। ଭାରତରେ ହୋଲି 2 ଦିନ ପାଇଁ ପାଳନ କରାଯାଏ, ଯେଉଁଥିରେ ହୋଲିକା ଦହନ ପ୍ରଥମ ଦିନରେ ପାଳନ କରାଯାଏ, ଯାହା ଛୋଟି ହୋଲି ଭାବରେ ମଧ୍ୟ ଜଣାଶୁଣା, ଏବଂ ଦ୍ୱିତୀୟ ଦିନରେ ରଙ୍ଗର ପର୍ବ, ଯେଉଁଥିରେ ଲୋକମାନେ ଏକତ୍ର ହୋଇ ରଙ୍ଗ ଖେଳନ୍ତି। ବହୁ ପୂର୍ବରୁ ହୋଲି କେବଳ ହିନ୍ଦୁ ଧର୍ମର ଏକ ପର୍ବ ଥିଲା, କିନ୍ତୁ ବର୍ତ୍ତମାନ ଏହା ସମଗ୍ର ବିଶ୍ୱରେ ଏକ ପର୍ବ ପରି ପାଳନ କରାଯାଉଛି। ଭାରତର ଅନ୍ୟତମ ପ୍ରାଚୀନ ପର୍ବ ମଧ୍ୟରୁ ହୋଲି ଏକ ଉତ୍ସାହ ପର୍ବ ଭାବେ ଜଣାଶୁଣା। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଖୁବ୍ ଧୁମଧାମରେ ହୋଲି ପାଳନ କରାଯାଇଥାଏ। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦୋଳ ପୂର୍ଣ୍ଣିମା ଏକ ଲୋକପ୍ରିୟ ପର୍ବ। ଏହି ପର୍ବରେ ପ୍ରଭୁ ଜଗନ୍ନାଥଙ୍କୁ ଦୋଳଗୋବିନ୍ଦଙ୍କ ନାମରେ ପୂଜା କରାଯାଏ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ଏକ ମଣ୍ଡପ ଉପରକୁ ନିଆଯାଏ। ସେଠାରେ ଦୋଳ ମଣ୍ଡପ ଉପରେ ଠାକୁରଙ୍କୁ ରଖି ପୂଜା କରାଯିବା ସହିତ ତାଙ୍କୁ ଅବିର ରଙ୍ଗ ଦିଆଯାଏ। ସାଧାରଣତଃ ଏହି ଯାତ୍ରା 5 ଦିନ ଧରି ଚାଲିଥାଏ। ତେବେ କେତେକ ସ୍ଥାନରେ ଏହା ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିଥାଏ ତ କେଉଁ କେଉଁ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜଦୋଳ ନାମରେ ନାମିତ କରାଯାଇଥାଏ। ଦୋଳ ପୂର୍ଣ୍ଣିମାର ଠିକ୍ ପରଦିନ ହୋଲି ପର୍ବ ପାଳନ କରାଯାଇଥାଏ। ହୋଲିକା ଦହନର କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମରେ ଜଣେ ରାଜା ଥିଲେ। ତାଙ୍କ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ଭକ୍ତ ଥିଲେ। ବିଷ୍ଣୁଙ୍କ ଭକ୍ତିରେ ସେ ସର୍ବଦା ମଜି ରହୁଥିଲେ। ହିରଣ୍ୟକଶ୍ୟପ ଏହାକୁ ପସନ୍ଦ କରୁନଥିଲେ। ତେଣୁ ସେ ପ୍ରହ୍ଲାଦଙ୍କୁ ଅନେକ ଉପାୟରେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଶେଷରେ ସେ ତାଙ୍କ ଭଉଣୀ ହୋଲିକାଙ୍କୁ ପ୍ରହ୍ଲାଦ ସହିତ ନିଆଁରେ ପ୍ରବେଶ କରିବାକୁ କହିଥିଲେ। ଫଳସ୍ୱରୂପ ହୋଲିକାଙ୍କୁ ପୋଡ଼ି ଦିଆଯାଇଥିଲା ଏବଂ ଭକ୍ତ ପ୍ରହ୍ଲାଦ ଉଦ୍ଧାର ହୋଇଥିଲେ। ଏହାପରେ ହିରଣ୍ୟକଶ୍ୟପଙ୍କ ନିଷ୍ଠୁରତାକୁ ଶେଷ କରିବା ପାଇଁ ଭଗବାନ ବିଷ୍ଣୁ ନରସିଂହଙ୍କ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବଧ କରିଥିଲେ। ସେବେଠାରୁ ହୋଲିକା ଦହନର ପରମ୍ପରା ଆରମ୍ଭ ହୋଇଛି ଏବଂ ହୋଲିକାର ନିଆଁରେ ଦୁଷ୍କର୍ମର ଅନ୍ତ ଘଟିବା ପରେ ପରଦିନ ସୁଖ ପାଳନ କରିବା ପାଇଁ ରଙ୍ଗ ଖେଳିବାର ଅଭ୍ୟାସ ଆରମ୍ଭ ହୋଇଥିଲା। ହୋଲିର ପର୍ବ ମୁଖ୍ୟତଃ ବସନ୍ତ ଋତୁ ସମୟରେ ପାଳନ କରାଯାଏ, ଯାହା ଶୀତର ଶେଷକୁ ମଧ୍ୟ ଚିହ୍ନିତ କରିଥାଏ ଏବଂ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହା ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହି ପର୍ବ ଫାଲ୍ଗୁନ ପୂର୍ଣ୍ଣିମା ତିଥିର ସନ୍ଧ୍ୟାଠାରୁ ଆରମ୍ଭ ହୁଏ ଏବଂ 2 ଦିନ ପାଇଁ ପାଳନ କରାଯାଏ। ଏହା ଭାରତର ଏକ ପ୍ରମୁଖ ତଥା ପ୍ରସିଦ୍ଧ ପର୍ବ, ଯାହା ବର୍ତ୍ତମାନ ସାରା ବିଶ୍ୱରେ ପାଳନ କରାଯାଉଛି। ହିନ୍ଦୁ ପୁରାଣରେ ବିଶ୍ୱାସ କରାଯାଏ ଯେ ହୋଲିର ପୂଜା ସମସ୍ତଙ୍କ ଘରେ ସମୃଦ୍ଧତା ଓ ଧନ ଆଣିଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ହୋଲି ପୂଜା କରିବା ପରେ ସେମାନେ ସମସ୍ତ ପ୍ରକାର ଭୟରୁ ମୁକ୍ତି ପାଇଥାନ୍ତି। ହୋଲିକା ଦହନର ପରଦିନକୁ ଧୁଲେଣ୍ଡି କୁହାଯାଏ, ଯେଉଁଥିରେ ଅବିର, ଗୁଲାଲ ଇତ୍ୟାଦିରେ ହୋଲି ଖେଳାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।